ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ଯେମିତି ଜାଣିଥିବେ କି ଗୋଟେ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସିଛି କେଉଁଠୁ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ School and Mass Education Department ଅଛି ବା ଗଣଶିକ୍ଷା ବିଭାଗର ଯେଉଁ ସଚିବ ଅଛନ୍ତି ପ୍ରଦୀପ୍ତ ମହାପାତ୍ରଙ୍କ ଦ୍ୱାରା ଯାହା କିଛି ଗୋଟେ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସିଛି କି 19 ଜୁନ, ତାମାନେ ଆଜି ଯେଉଁ ସରକାରୀ ଏବଂ ବେସରକାରୀ ସ୍କୁଲ ବା ବିଦ୍ୟାଳୟମାନେ ଖୋଲିବାର ଥିଲା, ସେସବୁର ଛୁଟିକୁ ଘୁଞ୍ଚେଇ ଦିଆଯାଇଛି। କେବେ ଖୋଲିବ ନା ଜୁନ 26 ତାରିଖରେ ଖୋଲିବା ପାଇଁ ଧାର୍ଯ୍ୟ କରାଯାଇଛି, ସରକାରୀ ହେଉ କିମ୍ବା ବେସରକାରୀ ହେଉ। ତା ଛଡ଼ା ଆଜି ଆମେ ଜାଣିବା କ'ଣ ନା ଗତ ଭିଡ଼ିଓରେ ମୁଁ ଯେମିତି କହିଥିଲି କି ସ୍କୁଲ 18 କିମ୍ବା 19ରେ ଖୋଲିବ ନାହିଁ, ନିଶ୍ଚିତ ବଢ଼ାଯିବ ଗ୍ରୀଷ୍ମ ତାତି ପାଇଁ, ସେଇଆ ହିଁ ହେଲା। ଆଉ ଆଜି ଆମେ ଜାଣିବା କି ଜୁନ 26ରେ ମଧ୍ୟ ସ୍କୁଲ ପ୍ରକୃତରେ ଖୋଲିବ ନା ଛୁଟି ଆଉ କିଛି ଦିନ ଘୁଞ୍ଚେଇ ଦିଆଯିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ଟିଚର୍ସ ମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଉ ଯେଉଁ ଗାର୍ଡ଼ିଆନ୍ ମାନେ ଯଦି ବି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଆଉ ଗତ ସନ୍ଧ୍ୟାରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ପାଖାପାଖି 50,000ରୁ ଅଧିକ ଭ୍ୟୁ ଏବଂ 2000 ପାଖାପାଖି ଲାଇକ୍ ଦେଇଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଡେରି ନକରି ଆରମ୍ଭ କରିବା କ'ଣ ନା ଆସନ୍ତା ଜୁନ 26 ପର୍ଯ୍ୟନ୍ତ ଯେଉଁ ଛୁଟି ଡିକ୍ଲେୟାର କରାଯାଇଛି, ମାନେ 26 ତାରିଖରେ ଖୋଲିବ, ତ ଏଇଟା ଆଉ ଘୁଞ୍ଚିବ କି? ହଁ, ଏଇଟା ବି ପସିବୁଲ୍ ହେଇପାରେ। କାରଣ ସ୍କୁଲ ଛୁଟି ହେଇଛି କ'ଣ ପାଇଁ ନା ଗ୍ରୀଷ୍ମ ତାତିର ପ୍ରକୋପ ବହୁତ ମାତ୍ରାରେ ଅଛି। ଆପଣମାନେ ଯେମିତି ଜାଣିଥିବେ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଏପର୍ଯ୍ୟନ୍ତ ଗ୍ରୀଷ୍ମ ତାତିର ପ୍ରକୋପ ବହୁତ ମାତ୍ରାରେ ଦେଖିବା ପାଇଁ ମିଳୁଛି, ଯାହାଦ୍ୱାରା କିଛି ଦିନ ତଳେ ଆପଣମାନେ ଶୁଣିବା ପାଇଁ ପାଇଥିବେ, ଗତ ଗୋଟେ ଦୁଇ ଦିନ ତଳେ ବିହାରରେ ମାତ୍ର 2 ଦିନରେ 100ରୁ ଅଧିକ ଲୋକମାନଙ୍କର ଅଂଶୁଘାତରେ ସେମାନଙ୍କର ପ୍ରାଣହାନି ହୋଇଛି। ତ ଏସବୁକୁ ନଜର ରଖି ଆଉ ଆମ ଓଡ଼ିଶାରେ ମଧ୍ୟ କୌଣସି କମ୍ ତାପମାତ୍ରା ନାହିଁ, ଓଡ଼ିଶାରେ ମଧ୍ୟ ବହୁତ ଅଧିକ ତାପମାତ୍ରା ଅଛି। ମୌସୁମୀ ବାୟୁ ଏପର୍ଯ୍ୟନ୍ତ ଓଡ଼ିଶା ଛୁଇଁ ନାହିଁ, ତ ସେଥିପାଇଁ ବର୍ଷା ବି କାଁ ଭାଁ ଦେଖିବା ପାଇଁ ମିଳୁଛି। ବର୍ଷାର ପରିମାଣ ଟୋଟାଲି ନାହିଁ କହିବା ପାଇଁ ଗଲେ ଚଳିବ। ତ ସେଥିପାଇଁ ଓଡ଼ିଶା ସରକାର ଗୋଟେ ଭଲ ଡିସିସନ୍ ନେଇଛନ୍ତି କ'ଣ ନା ଯେତେବେଳେ ଏତେ ଏତେ ବଡ଼ ଲୋକମାନେ ଅଂଶୁଘାତର ଶିକାର ହେଉଛନ୍ତି, ତାହେଲେ ଆମର କୋମଳମତି ଶିଶୁମାନଙ୍କର କ'ଣ ଅବସ୍ଥା ହେବ? ସେଥିପାଇଁ ନିଶ୍ଚିତ ଗୋଟେ ଭଲ ଡିସିସନ୍ ଏଇଟା। କୋର୍ସ ଆଜି ସରିନି, କାଲି ସରିଯିବ, କିନ୍ତୁ ପିଲାମାନଙ୍କର ଅସୁବିଧା କେହି ବି ଚାହାନ୍ତି ନାହିଁ। ସେଥିପାଇଁ କିଛି ଦିନ ପାଇଁ ବଢ଼େଇ ଦିଆଯାଇଛି ଏ ସ୍କୁଲ ଛୁଟିକୁ। ଆଉ ଯଦି ଏଥିମଧ୍ୟରେ 26 ତାରିଖ ମଧ୍ୟରେ ଗୋଟେ ଲଘୁଚାପ ଆସିବାର ସମ୍ଭାବନା ଅଛି ଜୁନ 20 ତାରିଖରେ, ଆସନ୍ତାକାଲି ପହରଦିନ ମଧ୍ୟରେ ଯଦି ଲଘୁଚାପ ହେଲା କିମ୍ବା ମୌସୁମୀ ବାୟୁ ପହଞ୍ଚିଗଲା, ବହୁତ ଭଲ କଥା। ବର୍ଷା ହେଲେ ନୋ ଡାଉଟ୍ ଆପଣମାନଙ୍କର 26 ତାରିଖ ସ୍କୁଲ ଖୋଲିଯିବ। ଯଦି ବର୍ଷା ନହେଲା, ତାହେଲେ ସ୍କୁଲ ଖୋଲିବା ଆଉ 2-3 ଦିନ ନିଶ୍ଚିତ ଡେରି ଲାଗିପାରେ, ଅସମ୍ଭବ କିଛି ନୁହେଁ। କାରଣ ଗ୍ରୀଷ୍ମ ତାତି ନ କମିବା ଯାଏଁ କୌଣସି ଛୋଟ ପିଲାମାନଙ୍କର ରିସ୍କ ନେଇ ହେବ ନାହିଁ। ତ ସେଥିପାଇଁ ବର୍ଷା ଯଦି ହେଲା ଆଉ ମୌସୁମୀ ବାୟୁ ପହଞ୍ଚିଗଲା, ତାହେଲେ ନିଶ୍ଚିତ ଜୁନ 26ରେ ସ୍କୁଲ ଖୋଲିଯିବ। ବର୍ଷା ନହେଲେ, ଗ୍ରୀଷ୍ମ ତାତିର ପ୍ରକୋପ ନ କମିଲେ ଆଉ କିଛି ଦିନ ମଧ୍ୟ ବଢ଼ିପାରିବ। ତା ଛଡ଼ା ଆପଣମାନେ ଯେମିତି ଜାଣିଥିବେ, ଫନି ଯେଉଁ ବିପର୍ଯ୍ୟୟ ସୃଷ୍ଟି କରିକି ଯାଇଛି ଆମ ଓଡ଼ିଶାରେ, ବହୁତ ଜିଲ୍ଲାମାନଙ୍କରେ ଏମିତି ବହୁତ ସ୍କୁଲ ଗୁଡ଼ିକ ଅଛି, ଯେଉଁ ସ୍କୁଲ ଗୁଡ଼ିକର ଅବସ୍ଥା ଶୋଚନୀୟ ହେଇଯାଇଛି ଆଉ ସେ ସବୁର ରିପେୟାରିଂ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ। ତ ତେଣୁକରି ଯଦି ବି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସିଫ୍ଟ କରିକି ପଢ଼ାଯିବ କିମ୍ବା କୌଣସି ହାଇସ୍କୁଲ ମାନଙ୍କରେ ପଢ଼ାଯିବ, ତାହେଲେ ବି ପିଲା ସଂଖ୍ୟା ଅଧିକ ରହୁଛନ୍ତି, ଡବଲ୍ ସିଫ୍ଟ କଲେ ବି କିଛି ସେମିତି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଗଣଶିକ୍ଷା ବିଭାଗ କ'ଣ କରିଛନ୍ତି ନା କିଛି ଦିନ ପାଇଁ ସ୍କୁଲ ଛୁଟିକୁ ଘୁଞ୍ଚେଇ ଦେଇଛନ୍ତି। ଆଉ ସବୁକିଛି ପରିସ୍ଥିତି ସାମାନ୍ୟ ହେଇଗଲା ପରେ ସବୁଯାକ ସ୍କୁଲ ଖୋଲି ଦିଆଯିବ। ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍। ଗ୍ରୀଷ୍ମ ତାତି ନ କମିବା ଯାଏଁ ସ୍କୁଲ ଖୋଲିବାର ଚାନ୍ସ ନାହିଁ। 26 ତାରିଖ ଭିତରେ ଯଦି ବର୍ଷା ହେଲା, ତାହେଲେ ନିଶ୍ଚିତ ସ୍କୁଲ ଖୋଲିଯିବ, ନୋ ଡାଉଟ୍। ଯଦି ବର୍ଷା ନହେଲା, ଗ୍ରୀଷ୍ମ ତାତିର ପ୍ରକୋପ ରହିଲା, ତାହେଲେ ଆଉ 2-3 ଦିନ ବା ଜୁଲାଇ 1ରେ, 1-2ରେ ଖୋଲିଯିବାର ସମ୍ଭାବନା ଅଛି। ଓକେ, ଆଉ ବାରମ୍ବାର ଆପଣମାନଙ୍କୁ କହୁଛି, ଯଦି ବର୍ଷା ହେଲା ତାହେଲେ ଜୁନ 26ରେ ଖୋଲିବ। ଆଉ ଯଦି ବର୍ଷା ନହେଲା, ତାହେଲେ ସରକାର କ'ଣ ଡିସିସନ୍ ନେବେ ସେଇଟା ଅଲଗା କଥା। ତା ଛଡ଼ା ଯୁଦ୍ଧକାଳୀନ ଭିତରେ ମଧ୍ୟ ସ୍କୁଲ ରିପେୟାରିଂ କାମ ଚାଲୁଛି, ସେସବୁ ମଧ୍ୟ ଠିକ୍ ହେଇଯିବ। ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।
ସବୁ ଗାର୍ଡ଼ିଆନ୍ ମାନେ, ଟିଚର୍ସ ମାନେ ଆଉ ଷ୍ଟୁଡେଣ୍ଟସ୍ ମାନେ ଜାଣିପାରନ୍ତୁ କି ସ୍କୁଲ ଛୁଟି ହେଇଯାଇଛି, ଜୁନ 26ରେ ଖୋଲିଯିବ। ବର୍ଷା ଯଦି ହେଲା, ଯଦି ବର୍ଷା ନହେଲା ଆଉ 2-3 ଦିନ ବଢ଼ିବାର ପସିବିଲିଟିଜ୍ ଅଛି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ଏଇ ସ୍କୁଲ ଛୁଟିକୁ ନେଇକି ଆଉ ଖୋଲିବାକୁ ନେଇକି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସେ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ଦେଖିକି 100% ଡାଉଟ୍ କ୍ଲିୟର୍ ହେଇପାରିବେ। ତ ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.